ରାଧା, କଣ ହେଇଛି? ଏମିତି ଦି ଜଣ ଯାକ ସବୁବେଳେ କଳି ଝଗଡା କାହିଁ କରୁଛ?
ଦେଖିଲ ତମେ ବାବା, କେମିତି ମତେ କୁକୁର ମାରୁଛି, ଗୋଡେଇ ଗୋଡେଇ ମାରୁଛି।
ମାରିବି ନା ଆଉ କଣ ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି? ଜାଣିଲ ମଉସା, 2 ଦିନ ହେଲାଣି ଦିଟା ଅକ୍ଷର ହଉନି। ଅ ଆ ଦେବି ଯେ।
ଆରେ, ତମ ଦି ଜଣଙ୍କୁ ମୁଁ କଣ ଯେ କହିବି, ତମେ ଦି ଜଣ ଯାକ କଳି ନ କଲେ ତମ ଭାତ ହଜମ ହଉନି।
କି ବୋଇଲେ?
ହଁ, ଏଇ ରାଧା, ରାଧା, ଏଠିକି ଆସ। ଦେଖ ଦେଖ ମା ରାଧା, ମୁଁ ଏଟାକୁ କହିଲେଣି ବହୁତ ଥର ପାଠ ଦି ଅକ୍ଷର ପଢିବା ପାଇଁ, ଇଏ କଣ ମୋ କଥା ଶୁଣୁଛି? ଆକୁ କହିଛି ବି ପାଠ ପଢିବୁ। ଏବେ ସିନା ସେ ମାଲିକାଣୀର ଯୋଉ ମାଲିକର ଭଉଣୀଟା, ତା ଦୟାରେ ଇଏ ଗୋଟେ ପିଅନ ଚାକିରି କରିଛି। ଯଦି ପାଠ ଦି ଅକ୍ଷର ପଢନ୍ତା, ତାହେଲେ ଆର ଉପର ପୋଷ୍ଟକୁ ପ୍ରମୋସନ ହନ୍ତା।
ହେଲିକପ୍ଟର ଚଲାନ୍ତା ଆଉ।
ହେଲିକପ୍ଟର ରକେଟ ଚଲେଇବ।
ତାଡ଼ି ପକେଇ।
ବାବା, ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କହିବେ କହିଲ?
ଆଉ?
କଣ କଣ ଆଉ ମୋ କଥା ଜାଣିବ ଯେ ମୁଁ ଯଦି ପାଠ ପଢିବି, ଏ ଗାଁ ଲୋକ କଣ କହିବେ କହିଲ? ନାଇଁ, ମୁଁ ପାଠ ପଢିବିନି। ମୁଁ କଣ କରିବି? ମୁଁ ବଡ ଭାଇ, ମୁଁ ସମସ୍ତଙ୍କୁ ପାଠ ପଢେଇବି ଆଉ ସମସ୍ତଙ୍କୁ ସାହେବ କରିବି।
ଆଲୋ।
ହଁ, ମୋ ବାପାର ସପନକୁ ପୁରା କରିବି। ମୋ ଯୋଉ ହାଡ଼ ମାଂସ ସବୁ ତାକୁ ଚୁପୁଡ଼ିକି ମୋ ଭାଇମାନଙ୍କ ଆଶାକୁ ମୁଁ ସ୍ୱପ୍ନକୁ ସଫଳ କରିବି।
ସ୍ୱପ୍ନ?
କାହ୍ନା।
ଇଏ କୁଆଡେ ସ୍ୱପ୍ନ କଥା? ଆରେ, ଏଇ, ଏଇ, କାଇଁ ତା ସାଙ୍ଗେ ଲାଗୁଛୁ? ଏଇ, ଆର୍ଯ୍ୟ, କଣ ହେଇଛି? କାଇଁ ତା କାନଟା ଧରିଥିଲୁ କହିଲୁ?
ଆରେ, ମୁଁ ଯାହା ଦେଖୁଛି ତମ ଦି ଜଣଙ୍କୁ ଆଉ ପାରି ହବନି। ଏଇ, ତୁ ତା କାନରେ କାଇଁ ଧରିଛୁ?
ହଁ।
ସେ କଣ କହୁଛି ଜାଣିଛ ନା? କଣ କହୁଛି? ତା ଜନ୍ମଦିନରେ ବଡ ଭାଇ ତାକୁ ଚିକିମିକିଆ ଡ୍ରେସ୍ ଦେବେ, ଆଉ ବାପା ମୋ ଜନ୍ମଦିନରେ କଣ କିଛି ନାହିଁ?
କିଏ କହିଲା?
ଏଇ, ଶୁଣ, ଏଇ, ଏଇ,
ପୁଣି ଛିଡାଉଛି।
ଏଇ, ସେ କେଇ ଦିନ ଘରେ ରହିବ କହିଲୁ, କାହିଁ ତାକୁ ଏମିତି ଗୋଟେ ବିଷୟ ଥିଲୁ, ଆଁ? ଆଚ୍ଛା, ହଁ।
ଭାଇ, ଆମେ ତାକୁ ଆମ ଘରେ ରଖିବା।
ଆଉ କଣ କରିବା?
ନାଇଁ, ମୁଁ ଗୋଟେ କଥା ଭାବିଛି।
ହଁ।
ତାକୁ ଗୋଟେ ଛୋଟା ପୂଜା ଟେମ୍ପା ବର ଦେଖି ତାକୁ ଆମେ ବାହା
ବଢିଆ କହିଛୁ। ବଢିଆ, ବଢିଆ।
ଆଉ ଝିଅ କଥା ଦଉଥବ ଆଉ ଗୁଣ ଖାଉଥିବ ଆଉ।
ଭାଇ, ଛୋଟା ଟେମ୍ପା ହେଲେ ଚଳିବ, ହେଲେ ବାପା, ସାନ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଦେଖି ବାହାଘର କରିଦିଅ।
ଏ ଆର୍ଯ୍ୟ।
କଣ କହିଲୁ? ମୁଁ ବୁଢୀ କନ୍ୟା ବା?
ଆଉ ମୁଁ କଣ ଛୋଟା ବାହା?
ବୁଢୀ କନ୍ୟା ବା?
ତୁ ଛୋଟା ବାହା।
ଜମା ନୁହଁ, ତୁ ଛୋଟା ବାହା।
ତୁ ବୁଢୀ କନ୍ୟା ବାହା ହବୁ।
ଛୋଟା ଟେମ୍ପା ପୂଜା ବା।
ମୋର ଆଜିଠାରୁ କାହା ସାଙ୍ଗରେ କଥାବାର୍ତ୍ତା ନାହିଁ। ଆଜିଠୁ କଟି କଟି କଟି।
କଟି ପକେଇଦେଲା।
ଆର୍ଯ୍ୟ, ରଗେଇ ଦେଲୁ କି? ଯା।
ଟେକୁଜନ ବୁଝିଲୁ ଭାରି।
ରାଧା ବା, ରାଧା ବା, ତୁ ଟିକେ ଯା, ତାକୁ ବୁଝେଇବୁ।
କାହିଁକି ଲୋ? ମୁଁ ରଗେଇଦେଲି, ମୁଁ ବୁଝେଇଦେବି। ନାଇଁ ନାଇଁ, ତୁ ରଗେଇଲେ ତୁ ଯା ବୁଝେଇ।
ଟାଣି ପକେଇଦେଲା।
ରାଧା ଅପା।
ମୁଁ କେମିତି
ତମେ ଟିକେ ଚାଲ, ତାକୁ ବୁଝେଇ।
ଆଚ୍ଛା, ତୁ ରଗେଇଛୁ କି?
ଦେଖିବୁ ଏଇନେ।
ଆଉ ତୁ ତ ରଗେଇଛୁ, ତୁ ବୁଝେଇବୁ, ମୁଁ କଣ ବୁଝେଇବି?
ମୁଁ ପାରିବିନି ଭାଇ। ଭାଇ, ସେ ରାଗିଗଲା, ସେ ଆମ ମାନଙ୍କ କାହା କଥା ଶୁଣିବନି। ତମେ ଟିକେ ଚାଲ, ତାକୁ ବୁଝେଇ।
ମୁଁ ଯିବି ଯେ, ଚେଷ୍ଟା କରିବି, ତଥାପି ମତେ ଲାଗୁନି ମୁଁ ସଫଳ।
ନାଇଁ, ହଁ, ହଉନି ତ ଭାଇ ବୁଝେଇଦବ।
ଚେଷ୍ଟା କରୁଛି।
ହଁ।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ,
ଭଲ ଅଛି ଟି?
ସୂର୍ଯ୍ୟ ନୁହଁ, କୁହ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ତୋର ଚାକିରି ହେଇଯାଇଛି। ଆରେ ସମସ୍ତେ ଶୁଣ, ଆମ ଘରେ ଖୁସିର ଚାନ୍ଦ ହୋଇଛି।
ହେଲେ ବାପା, ଆଜି ମୋର ସବୁ ଖୁସି ମାଟିରେ ମିଶିବାକୁ ଯାଉଛି।
ମାନେ?
ଗୋଟାଏ ମାମୁଲି ଛୋଟ ଲୋକ ପାଇଁ ମୋର ଆଜି ସର୍ବନାଶ ହବାକୁ ବସିଛି।
ଛୋଟ ଲୋକ?
ସୂର୍ଯ୍ୟ, କିଏ କିଏ ସେ ଲୋକ?
କିଏ?
ସେ ଲୋକଟି ହଉଛି ଏଇ କାହ୍ନା ପଟ୍ଟନାୟକ।
ଏଇ, କଣ କହିଲୁ? କଣ କହିଲୁ ତୁ?
ଏ ବଡ ଲୋକିଆ ବାବୁ, ପାଠୁଆ ଇଞ୍ଜିନିୟର ସାହେବ, କାହାକୁ ତୁ ମୂର୍ଖ କହୁଛୁ? ଆ, କାହାକୁ ତୁ ମୂର୍ଖ କହୁଛୁ?
ଆରେ, ଯିଏ ନିଜେ ମୂର୍ଖ ରହି ପାଠ ନ ପଢି ତତେ ପାଠ ପଢି ମଣିଷ କଲା, ଆଉ ଯିଏ ନିଜ ଗୋଡରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଲା, ତାକୁ ତୁ ଏପରି କଥା କହିପାରିଲୁ?
ସୂର୍ଯ୍ୟ, କଣ ହେଇଛି? ଯିଏ ତମ ପାଇଁ ମାଟି ସହିତ ଘାଣ୍ଟି ହେଇଛି, ଯିଏ ତାଙ୍କ ପାଠ ପଢା ବନ୍ଦ କରି ତମକୁ ପାଠ ପଢେଇଛନ୍ତି, ଶେଷରେ ତାଙ୍କୁ ଏମିତି କଥା କହିପାରୁଛ କେମିତି?
ଭୁଲ ହେଇଗଲା ବଡ ବାବୁ, ମୋର ମସ୍ତ ବଡ ଭୁଲ ହେଇଗଲା। ମୁଁ ଭାବିଥିଲି ମୋ ହାକିମ ବାବୁର ମୋ ପିଅନ ଭାଇ, କିନ୍ତୁ ମୁଁ ବହୁତ ବଡ ଭୁଲ କରିଦେଲି। ମୋ ଭାଇ ପଡ଼ିଆରେ କୋଉଠି କେମିତି କୋଉଠି ଖଇଚା ରହିଗଲା। ମୁଁ ଯଦି କିଛି ଭୁଲ ଥାଏ, ତାହେଲେ ଇଞ୍ଜିନିୟର ବାବୁ ମତେ କ୍ଷମା କରିଦେବେ, କିନ୍ତୁ ମୋ ପାଇଁ ଏ ଘରର ସୁଖ ଶାନ୍ତିକୁ ମାଟିରେ ମିଶେଇ ଦିଅ ନା ବାବୁ।
ଏ ଭାଇ, କେଉଁ ଜନ୍ମର କୋଉ ପୁଣ୍ୟ ଯୋଗୁ ଆମେ ଏ ଜନ୍ମରେ ଦେବତା ପରି ଭାଇଟେ ପାଇଛୁ ରେ।
ହଁ ଭାଇ, ପୁରାଣ ପଢିନି କି ଭାଗବତ ଶୁଣିନି, ଖାଲି ଏତିକି ଶୁଣିଛି, କଳିଯୁଗ ଶେଷ ହେବା ପୂର୍ବରୁ ଶ୍ରୀ ଜଗନ୍ନାଥ ଆମ ଘରେ ଅନ୍ୟ ଏକ ରୂପ ନେଇ ଉଭା ହେଇଛନ୍ତି।
ସୂର୍ଯ୍ୟ, ଏ ଘର ତମ ପାଇଁ କଣ ନ କରିଛି, ଶେଷରେ ତମେ ଏମିତି ଭାବରେ ବଦଳିଯିବ ବୋଲି ଆମେ ସ୍ୱପ୍ନରେ ବି ଭାବିନଥିଲୁ।
ହଁ ଭାଇ, ତମକୁ ନେଇ ଆମେ କେତେ ଆଶା କରିଥିଲୁ, ଶେଷରେ କଣ ଏଇ ପ୍ରତିଦାନ ଦେଲ?
ସୂର୍ଯ୍ୟ, କୁହ ସୂର୍ଯ୍ୟ, କଣ ହେଇଛି କୁହ।
ଆରେ, ତମକୁ କହି ଲାଭ କଣ?
ସୂର୍ଯ୍ୟ।
ତମେ ସମସ୍ତେ ହଉଛ ଗୋଟିଏ ନାଉର ମଞ୍ଜି। ଆଉ କଥାଟା ହେଲା, ଭାଇ ଯୋଉ କମ୍ପାନୀରେ ପିଅନ, ମୁଁ ସେଇ କମ୍ପାନୀର ଇଞ୍ଜିନିୟର। କୁହ, କଣ ପାଇଁ ଜୀବନର ମୋର ପ୍ରତ୍ୟେକ କ୍ଷେତ୍ରରେ ସେ କଣ୍ଟା ହେଇ ଠିଆ ହଉଛନ୍ତି? ଆଉ ତାଙ୍କୁ କହିଦିଅ, କାଲିଠୁ ସେ କମ୍ପାନୀରେ ତାଙ୍କ ଛାଇ ମୁଁ ନ ଦେଖେ।
ବାহ ବାହାରେ ପୁଅ, ଏ ହଉଛି ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଆଉ ପୁତ୍ର ଶ୍ରବଣ କୁମାର, ଯୋଉ ମାଟିରେ ଜନ୍ମ ନେଇଥିଲେ ଦଶରଥ ଆଉ ପୁତ୍ର ରାମଚନ୍ଦ୍ର, ଆଉ ଯୋଉ ମାଟିରେ ଜନ୍ମ ନେଇଥିଲେ ବିଶୁ ମହାରଣା ଆଉ ଧର୍ମପଦ। ଏ ଯୁଗ ସିନା ବଦଳି ଯାଇଛି, ମାଟି ବଦଳି ନାହିଁ। ତୁ କେମିତି ବଦଳି ଗଲୁ? ଆରେ ଏଇ ଭାଇ, ଏଇ ଭାଇ ତୋର ମୋ ରକ୍ତର ପୁଅ ନହେଲେ ବି ମୋର ବାପା, ତତେ ମଣିଷ କରିଛି। ଆଉ ଏ ରାଧା, ଏ ରାଧା ମୋ ରକ୍ତର ଝିଅ ନହେଲେ ବି ସିଏ ତତେ ପାଳିଛି। ଆଉ ତୋର ଏ ସାନ ଭାଇଟା ତୋ ଜୀବନ ବାଲେ ପଥରେ ଗୁଣ୍ଡୁଚି ମୂଷା ହୋଇ ବାଲି ଛିଞ୍ଚି ଚାଲିଛି। ଆଉ ତୋର ଏ ଗେଲା ଭଉଣୀ ଦିନ ରାତି ନ ଖାଇ ନ ପିଇ ତା ଲୁହରେ ତୋର ସୁଖ ମନାସି ଦୀପାଳି ଜାଳି ଚାଲିଛି। ଆଉ ମୁଁ ହଉଛି ତୋର ସେଇ ହତଭାଗ ବାପା।
ଭାନୁ! ମୁଁ ସିନା ମୂର୍ଖ ମଳି ବୁଢିଆ ମଣିଷ, ହେଲେ ଆଜି ଜାଣୁଛି, ଆଜି ଜାଣୁଛି, ଏ ପାଠ ସାଠ ପଢି ବାବୁ ମାନେ ଟିକେ ବଡ ହେଇଗଲେ ଏ ମୂର୍ଖ ମଳି ବୁନ୍ଦିଆ ଗୁଡାକ ଟିକେ ଛୋଟ।
ଆଉ ମୁଁ ଭାବୁଥିଲି ମୁଁ ମୋ ହାକିମ ବାବୁର ପିଅନ ଭାଇ, କିନ୍ତୁ ମୁଁ ତାହା କରିପାରିଲିନି। ଏ ବାବୁ, ମତେ କ୍ଷମା କରିଦେବେ। ଯଦି ଅବାନ୍ତରେ କିଛି ଭୁଲ କରିଛି, ମତେ କ୍ଷମା କରିଦେବେ। ବାପା, ମୁଁ ଆଜିଠାରୁ ପୁଣି ହାତରେ କୋଦାଳ ଧରିବି, ପୁଣି ପୁଣି ଚୁଡ଼ି ଧରିବି। ମୁଁ ପାଠ ପଢିବି। ରାଧା ଲୋ, ତୁ ମତେ କେତେ ମାରିଛୁ, ଆରେ ସେଇଥିପାଇଁ ପରା ଏ ଦି ହାତି ଅ ଆ ହେଲାନି।
ମୋର ଭୁଲ ହେଇଗଲା ରେ, ମୋର ମସ୍ତ ବଡ ଭୁଲ ହେଇଗଲା। ପୁଅ ଜନ୍ମ କରି ମୋର ବହୁତ ବଡ ଭୁଲ ହେଇଗଲା। ସେଇଥିପାଇଁ ସିନା ମୁଁ କଷ୍ଟ ପାଉଛି, ହେଲେ ତୁ କାହିଁ କାନ୍ଦୁଛୁ?
ବାପା, ଦିନେ ଲୁହ ପଚାରିଲା ଆଖିକୁ, ରେ ଲୁହ, ଆରେ କଷ୍ଟ ତ ମତେ ହଉଛି, ଆରେ ତୁ କାହିଁକି ବାରମ୍ବାର ପଳେଇ ଆସୁଛୁ? ଲୁହ ଉତ୍ତରରେ କଣ କହିଲା ଜାଣିଛୁ କି ବାପା? ଲୁହ କହିଲା, ଆରେ ତୁ ଅଛୁ ବୋଲି ପରା ମୁଁ ଅଛି।
ସୂର୍ଯ୍ୟ, କଥାଟା ଖୋଲିକି ନ କହିଲେ ଆମେ ଜାଣିବୁ କେମିତି? ଯାହା ହେଇଛ ଏଇ ଘର ପାଇଁ ହେଇଛ। ତମେ ଏତେ ଶୀଘ୍ର ବଦଳିଯିବ ବୋଲି ଆମେ କେବେ ବି ସ୍ୱପ୍ନରେ ଭାବିନୁ ସୂର୍ଯ୍ୟ।
ହଁ ଭାଇ, ତମକୁ ନେଇ ଆମେ କେତେ ଆଶା କରିଥିଲୁ, ହେଲେ ତମେ କଣ କଲ ଭାଇ? କଣ କଲ ତମେ?
ଏ ଭାଇ, ତୋର କଣ ଚାକିରି ହେଇଗଲା ବି ତୁ ଏତେ ସ୍ୱାର୍ଥପର ହେଇଗଲୁ? ଏ ବାପା, ଭାଇ, ଭଉଣୀ, ତମେ ସମସ୍ତେ ସ୍ୱାର୍ଥପର ହେଇଗଲ।
ଆସି କୋଉ ମୁହୂର୍ତ୍ତରେ ଏ ଘରେ ପାଦ ଦେଲା ଯେ ଏ ଘରକୁ ସବୁବେଳେ ଗ୍ରହଣ ଲାଗି ରହୁଛି। ଆରେ ତମକୁ ଭାଇ କିଏ କଣ ପାଇଛି ସେ କଥାଟା ମୁଁ ଜାଣିନି, ହେଲେ ତମେ ମୋ ପାଇଁ ଗୋଟାଏ ଅଭିଶାପ। ଆଉ ଶୁଣ, ତୁମ ଭଳି ମୂର୍ଖ ମାନଙ୍କୁ ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେ ସ୍ଲେଟ୍। ସେ ସ୍ଲେଟକୁ ଆଜି ମୁଁ ଏଇଠି ଭାଙ୍ଗିଦେବି ଆଉ ଭଙ୍ଗା ଗଢା ସ୍ଲେଟ୍ ପରି ତମ ଜୀବନକୁ କରିଦେବି। ଦିଅ, ଦିଅ।
ଏଇ ଏ ସୂର୍ଯ୍ୟ, ତୁ ଏ ସିଲଟଟା ଭାଙ୍ଗିଦେଲୁ ଯେ, ତୁ ତ ଭାଇର ହୃଦୟଟାକୁ ଖଣ୍ଡ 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 କରିଦେଲୁ ତୁ ଭାଇର ହୃଦୟ। ତ୍ୟାଗ, ତ୍ୟାଗ କଥା କହିଗଲୁ ନା? ଥରେ ପତ୍ର ଗଛକୁ ପଚାରିଲା, ରେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଗଛ ନୀରବ। ଥରେ ଫଳ ପଚାରିଲା, ରେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ତଥାପି ଗଛ ନୀରବ। ଫୁଲ ପଚାରିଲା, ରେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ସମସ୍ତେ ନୀରବ। ଯେତେବେଳେ ଋତୁ ପରିବର୍ତ୍ତନ ହେଇଯାଏ, ଫୁଲ ଗୁଡାକ ମଉଳି ଝଡ଼ି ପଡନ୍ତି, ପତ୍ର ଗୁଡାକ ଶୁଖିକି ଝଡ଼ି ପଡନ୍ତି ଆଉ ଫଳ ଗୁଡାକ ପାଚିକି ତଳେ ପଡିଯାଆନ୍ତି, ସେତେବେଳେ ସମସ୍ତେ ବୁଝିପାରନ୍ତି ଗଛଟା ତା ପାଇଁ କି ତ୍ୟାଗ କରିଥିଲା। ହେ ଉପରବାଲା, ଶୁଣ, ହେ ମୋ ଭଳି ବସିଥିବା ଏ ସମାଜର ଅପାଠୁଆ ଭାଇମାନେ, ଦେଖ, ଏ ଭଙ୍ଗା ସିଲଟ ଭଳିଆ ଆମ ଜୀବନଟା ଏଇ ମାଟି ସିଲଟ, ଯୋଉଠି କେବେ ହସ ନାହିଁ, ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ। କାହିଁକି ନା ମୋର ଜନ୍ମ ପରା କାନ୍ଦିବା ପାଇଁ।
ପାପ ଜାଣି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ, ସେ ନିଆଁ ଭୁଲି। ପାପ ଜାଣି।
ପାର, ଗ୍ଲାସ ପାଣି ଆଣିଲ। ଏ ପାର, ଗ୍ଲାସ ପାଣି ଆଣ। ଦେହଟା କାହିଁକି ଥରୁଛି, ମୁଣ୍ଡଟା ବି
4 ଦିନ ହେଲା ତମ ଦେହରେ ଜ୍ୱର। ଔଷଧ ପତ୍ର କଥା ଛାଡ଼, ଭଲ ଟିକେ ଖାଉନ। ସେଥିରେ ପୁଣି ଯାଇ ବଗିଚାରେ ଗଛ ମୂଳରେ ମାଟି ଦଉଛ। ଏଇ ହତନାଥ, ଏଇ କଣ ତୁମର ବିଚାର? ସେଦିନ ମନ୍ଦିରକୁ ଯାଇ ସନ୍ତାନଟିଏ ମାଗିଥିଲ, ହେଲେ ସେ ମନ୍ଦିର ବେଳାରୁ ଅନାଥ ଛୁଆଟାକୁ ବନେଇ ଆଣି କଣ ଏଇ ଦଶା ଭୋଗିବାକୁ ଥିଲା? ତମେ କାନ୍ଦୁଛ, କାନ୍ଦୁଛ ତମେ।
ମୁଁ କାନ୍ଦୁନି ପାର, ଏ ଅମାନିଆ ଲୁହ ଗୁଡାକ ମତେ ଉପହାସ କରି ତାଙ୍କ ବାଟରେ ଚାଲି ଯାଉଛନ୍ତି ଆଉ ବିଦ୍ରୂପ କରି କହୁଛନ୍ତି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିନୁ ଯେ, ଖାଲି ଲୁହ ଅର୍ଜନ କରିଛୁ।
ତମକୁ ଗୋଟେ କଥା କହିବି, ରଖିବ? ତମେ ସେ ବାବାଙ୍କ ରୂପ ତମକୁ କୋଉଠି ରଖିଛ, ଦେଇ ଦଉନ।
ଏଇ ନାଇଁ ପାର, ନାଇଁ, ତମେ ଶେଷରେ ଏକଥା କହିପାରିଲ, ରୁଦ୍ର ଭଳି ଗୋଟେ ଅମଣିଷକୁ ମୁଁ କେବେ ମୋ ଠାକୁରକୁ ଦେଇପାରିବି? ସେଇଟା ଗୋଟେ ମଣିଷ ନୁହେଁ, ସେଇଟା ଗୋଟେ ଜାନୁଆର।
ତମେ ଆଉ ପାଟି କରନି, ବୁଝିଲ? ତମେ ପାଟି କରନି। ତା ବେଶୀ ଆମ ପୁଅ ନା ନାଇଁ କହିଲ? ତମେ ଟିକେ ପୁଅକୁ ପାଣି ଦିଅ। ଏଇ, ହେଲ, ଏ ଗରମ କ୍ଷୀର ଟିକେ ପିଇଦିଅ।
କ୍ଷୀର? ତୁମେ ଏଇ କଣ କହୁଛ ପାର? ଗରମ କ୍ଷୀର ପିଇବା ଲୋକ ଆମେ ନୁହଁ। କାହିଁକି ଅଦିନିଆ କ୍ଷୀର ପିଇ ମୋ ଦେହଟାକୁ ଖରାପ କରିବି କହିଲ?
ଏଇ, ତମେ ମନା କରନି, ତମକୁ ମୋର କ୍ଷୀର ଟିକେ ପିଇଦିଅ। କ୍ଷୀର ଟିକେ ପିଇଦିଅ, ମନା କରନି, ଗରମ କ୍ଷୀର ଟିକେ।
No compromise. ଆରେ, ତୋର ଏତେ ସାହସ, ତୁ ମୋ କିଚେନରେ ମୋ ବିନା ଅନୁମତିରେ ବସି କ୍ଷୀର ହାତରେ ମାରିଦେଲୁ? ଆବେ, ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ମୋ କ୍ଷୀରରେ ହାତ ମାରିବା ପାଇଁ?
ଏ ଧରା, ଆରେ କଣ ହେଇଛି? ରୁହ। ଆରେ କାହିଁକି ମାରୁଛ ସେମାନଙ୍କୁ? ରୁହ, କଣ ହେଇଛି ବୁଝିବା।
କଣ କହିଲ? ରୁହ? ଆରେ ତମେ ଜାଣିଛ, ତମ ପାଇଁ ରଖିଥିବା କ୍ଷୀର ଗ୍ଲାସଟାକୁ ଇଏ ମୋ କ୍ଷୀର ଗ୍ଲାସରେ ହାତଟାକୁ ମାରି ଦେଇଛନ୍ତି। ଆରେ ଏତେ ସାହସ!
ବାପା, ଘରେ ରଖିଥିବା କ୍ଷୀର ଗ୍ଲାସଟାକୁ ତମେ ପିଇଦେଲ? ଏ ବୋଉ, ଘରେ ରଖିଥିବା କ୍ଷୀର ଗ୍ଲାସଟାକୁ ତୁ ବାପାଙ୍କୁ ପିଇବାକୁ ଦେଇଦେଲୁ? ବୋଉ, ମୁଁ ତତେ ଆଜି ସାବାଡ଼ କରିବି। ମୋ କ୍ଷୀର ଗ୍ଲାସଟାକୁ ତୁ ବାପାଙ୍କୁ ପିଇବାକୁ ଦେଇଦେଲୁ?
ଏ ରୁଦ୍ର, ଏ ରୁଦ୍ର, ଏ।
ମୋ ପାଖରେ ଇଚ୍ଛା, ତାହେଲେ ମୋ ଇଚ୍ଛା ଅନୁସାରେ ଚଳିବ, ଆଉ ତା ନହେଲେ ତମକୁ ବୁଲା କୁକୁର ଭଳି ମାରିବି, ବୁଝିଲ? ବୁଲା କୁକୁର ଭଳି।
ରୁଦ୍ର, ଭିତରକୁ ଆସ, ମୁଁ ତମକୁ ଭିତରେ ଅପେକ୍ଷା କରିଛି।
ଆରେ ରୁଦ୍ର, ସାମାନ୍ୟ କ୍ଷୀର ଗ୍ଲାସଟା ପାଇଁ ତୁ ଆମକୁ ଘରୁ ଗାଳି ଭଳିଆ ମାରୁଛୁ। ଆରେ, ଏଇ ମା ତୋ ଛାତିରୁ କ୍ଷୀର ଦେଇ ତୋତେ ପାଳି ପୋଷି ମଣିଷ କରିଛି। ଆଜି ତୁ ମାଡ଼ ମାରି ମାର ଋଣ ପରିଶୋଧ କରିଦେଲୁ।
କରେ ପୁଅ କହ, ଗୋଟେ ନିର୍ଲଜ ବାପ ପଡ଼ିଆ। ମୋ ବାପ ନୁହେଁ, ମୁଁ ହଉଛି ଗୋଟେ ବୁଲା କୁକୁର। ତୁ ଆଜି ମତେ ମାଡ଼ ମାରି ବୁଝେଇ ଦେଲୁଣି, ବାପ ହବାଟା ପାପ, ମହାପାପ।
ଏ ଶୁଣ, ତମମାନଙ୍କ ଲୁହ ଦେଖି ତରଳି ଯିବା ପାଇଁ ରୁଦ୍ର ନୁହେଁ, ବରଂ ତମ ପାଖରେ ଥିବା ସେ ସୁନାର ନଟରାଜ ମୁଦ୍ରା ମୋ ଦରକାର। ଆଉ ତା ନହେଲେ ଗରମ କ୍ଷୀର କଣ, ଗଲା ଗୋଟେ ନିର୍ମଳ ପାଣି ଟୋପା ବି ଦେବିନି। କାହିଁକି ନା ମୁଁ ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ଏ ରୁଦ୍ର,
ବାପା, ବୋଉ, ବାପା, ବୋଉ, ବାପା, ତମ ଦେହ କଣ ହେଇଛି ବାପା? ଏଠି ଝୁରି, ଝାଡୁ, କୋଦାଳ, ତମ ଦେହ ମୁଣ୍ଡ ସବୁ ଠିକ ଅଛି ତ? ବାପା, ତମେ ନ ଖାଇ ନ ପିଇ ଏପର୍ଯ୍ୟନ୍ତ କାମ କରୁଛ? ଭାଉଜ, ଭାଉଜ, ଭାଉଜ!
ଏ ପାଟି କରନା, ଏ ଘରେ ପାଟି କରିବା ମନା, କାହାରିକୁ କୈଫତ ମାଗିବା ମନା। ପଳେଇ ଯା, ପଳେଇ ଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ପଳେଇ ଯା ରେ, ତୁ ପଳେଇ।
ତୋର ପାଠ ପଢିବା ସରିଲା ତ? ତୋ ଦେହ ଭଲ ଅଛି ତ?
ଆଲୋ ଏ ବୋଉ, ତୋ ଦେହ ପା ଭଲ ଅଛି ତ? ବୋଉ, ତୋ ଦେହ ପା କେମିତି ଅଛି? କାହିଁ ସେ କଥା ତ ତୁ କହୁନୁ। କାହିଁକି ଲୋ ବୋଉ, ତୁ ଆମକୁ ଜନ୍ମ ଦଉଥିଲୁ କହିଲୁ, ନିଜକୁ ଦୋଷୀ କରି ତିଳ ତିଳ କରି ଜାଳୁଛୁ କହିଲୁ ବୋଉ? ଠିକ ଅଛି। ଭାଉଜ, ଭାଉଜ!
No compromise. କାହିଁକି ଘରେ ଭିତରେ ପାଟି କରୁଛ? ହଁ, କାହିଁକି?
ପାଟି କରିବାକୁ ତମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାନୁଆର? ଦିନ ଆସି 1 ବାଜିଲାନି, ସେମାନେ ନ ଖାଇ ପିଇ ଘରେ ବସି କାମ କରୁଛନ୍ତି, ତମେ ଘର ଭିତରେ ବସି ମୋବାଇଲ ଖେଳୁଛ।
କଣ କହିଲ? କଣ କହିଲ? ଉପାସ ଅଛନ୍ତି? ଆରେ, ଉପାସ ଅଛନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି?
ଆରେ ପୁଅ, ଏ ବୋହୂଟା ଆମକୁ ଏତେ କ୍ଷୀର ଦେଇଛି ଯେ 4 ଦିନ ପର୍ଯ୍ୟନ୍ତ କିଛି ଖାଇନୁ।
ତା ମାନେ ତମର ଏତେ ସାହସ, ତମର ଏତେ ସାହସ, ସେମାନଙ୍କୁ ତମେ ଏପର୍ଯ୍ୟନ୍ତ ଭୋକ ଉପାସରେ ରଖିଛ?
କଣ? କଣ ମତେ ଧମକ? ଆରେ ମାରିବ, ମାରିବ ମତେ, ମାର, ଆରେ ମାର। ଏ! ଏ ବୋଉଲୋ, ମୋ ହାତ!
ବାସ୍, ତୁ ମୋ ସୁନ୍ଦରୀ ଉପରୁ ହାତ ଉଠେଇଦେଲୁ। କାଟୁଛି? କାଟିଲୁନି? କଣ କଲୁ ରେ କୁଳାଙ୍ଗାର? ଶେଷରେ ମୋ ସୁନ୍ଦରୀ ଉପରକୁ ତୁ ହାତ ଉଠେଇଦେଲୁ।
ଭାଇ!
କାଟୁଛି ନା? ଓହୋ, କେତେ ଜୋର କାଟୁଛି ରେ। ଛାଡ଼ିବିନି ତୋତେ, ଆଜି ହାଣିଦେବି, ଛାଡ଼ିବିନି।
ପୁଣି ଛାଡ଼ିବେନି ଭାଇ।
ଲୋକ ଶୁଣିଲେ ସେ କଣ କହିବେ କହିଲୁ, କଣ କହିବେ?
ଯାହା କହୁଛନ୍ତି କୁହନ୍ତୁ। ଘରର ବଡ ପୁଅ କେମିତି ବାପା ମାଙ୍କ ପ୍ରତି ଅନ୍ୟାୟ କରୁଛି ସମସ୍ତେ ଜାଣନ୍ତୁ।
ଏ କଥା ସେମାନେ କହୁଛନ୍ତି ନା ତମେ କହୁଛ?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ତାଙ୍କର ଆଶା ଭରସା ସବୁ କିଛି ତାଙ୍କର ଧୋକା ଦେଇଛି। ସେମାନଙ୍କ ଆଶା ଭରସା ସବୁ ପ୍ରତାରଣା କରୁଛି। ସେ ଏଇଥିପାଇଁ କି ଗୁମୁରି ଗୁମୁରି ଘରେ ବସି କାନ୍ଦୁଛନ୍ତି।
ଆରେ ପୁଅ, କାହିଁକି ପାଟି କରୁଛୁ? କାହିଁକି ନାଟକ କରୁଛୁ?
ନାଟକ ହଉଛି, ନାଟକ। ତମ ସାନ ପୁଅ ଏଥର ଗୋଟେ ନାଟକ କରୁଛି, ନାଟକ।
ନାଟକ ନୁହେଁ, ବନ ନାଟକର ଫଇସଲା ଚାହୁଛି, ମାନେ ଫାଇନାଲ ଚାହୁଛି।
ତାହେଲେ ଆଜି ଏଇଠି ଏଇ ମୁହୂର୍ତ୍ତରେ ସବୁ କିଛି ଫାଇନାଲ ହେଇଯିବ। ବାପା, ବୋଉ, ଧରା, ସମସ୍ତେ ବସ। ଏ ଘରର ବଡ଼ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନଉଛି ଯେ ତମେ ଆଗେ ଭାଗବଣ୍ଟା ହେବ, ତାପରେ ଏ ଘରେ ପାଚେରୀ ଉଠିବ। ଭିତର ଘରଟା ହେଲା ମୋର ଆଉ ବାହାର ଘରଟା ହେଲା ରାଜର। ତମେ ଦୁଇ ଜଣ କିଏ କାହା ପାଖରେ ରହିବ ସେ ନିଷ୍ପତ୍ତିଟା ତମର।
ଭାଇ!
ଚୁପ୍! କିଏ କାହା ଭାଇ? ମୁଁ ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ତମେ କଣ ଭାବୁଛ ମତେ ବାହା ହେଇ ଭୁଲ କରିଛ?
ଏଇ, ତମେ ସେମିତି କୁହନି। ଏଇ ତମ ବିନା ମୁଁ ବଞ୍ଚି ପାରିବିନି।
ପାର।
ତମେ ପ୍ରେମର କମଳ ଦେଶର ରାଜକୁମାର, ହେ ରାଜକୁମାର।
ଆଉ ତମେ ହେଉଛ ନଈ ସେପାରି କନକ ଗୌରୀ, ଦରିଆ ପାରି ରାଜକୁମାରୀ। ତମେ ଜାଣିଛ ପାର, ତମେ ଜାଣିଛ ପାର, ଆମ ବାସର ରାତିର ଦୀପଟାକୁ ସାକ୍ଷୀ ରଖି ଆମେ ଆମ ବାସର ରାତିର ଦୀପକୁ ସାକ୍ଷୀ ରଖି ତମେ ଆଉ ମୁଁ ଆମର ଜୀବନ ସାଥୀ ଭାବି ଏ ପାର, ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଥିବା ତମର ସେଇ ପାଟ ଓଢ଼ଣୀକୁ ସାଇତି ରଖିଛି।
ଆଉ ତମେ କଣ ଭାବୁଛ? ଆରେ ତମେ ଦେଇଥିବା ସିନ୍ଦୁର ଫରୁଆ ମୁଁ କଣ ତାକୁ ହଜେଇ ଦେଇଛି? ମୁଁ ବି ତାକୁ ଏମିତି ସାଇତି ରଖିଛି।
ପାର, ଭାଗ ହେଇଗଲା, ସବୁ ଭାଗ ହେଇଗଲା ପାର। ସିନ୍ଦୁର ଫରୁଆ ଆଉ ଏ ପାଟ ଓଢ଼ଣୀର ବନ୍ଧନ।
ଏ ସବୁ ସ୍ନେହ, ମମତା, ଆଦର୍ଶ, ଅଧିକାର ସବୁ ସରିଗଲା।
ପାର,
ଏଇ ମୁଁ ଆଉ ତମକୁ ବିରକ୍ତି ହେଇ କହିବିନି ଯେ ଏଇ ତମେ ମେଡିସିନ ଗୁଡ଼ିକ ନ ଖାଇ ଏଠି ସେଠି
ମୁଁ ବି କାଲିଠାରୁ କାହାକୁ ଆଉ ଚାହା ମାଗି ପାରିବିନି କି ମେଡିସିନ ପାଇଁ କାହାରି ଉପରେ ବିରକ୍ତ ହେବିନି।
ଏଇ ସେମିତି କୁହନି। ଏଇ ସେମିତି କହିଲେ ମୁଁ ରହିପାରିବିନି।
ପାର।
ଏଇ ତମେ ଏଠି
ମୁଁ ଗୋଟେ କଥା କହିବି, ରଖିବ ନା? ଆଜି କାହିଁକି ମୋର ପ୍ରବଳ ଇଚ୍ଛା ହଉଛି ତୁମରି କୋଳରେ ମଥା ରଖି ଟିକେ ଶୋଇଯାଆନ୍ତି କି। କିଏ ଜାଣେ ମୋ ଭାଗ୍ୟରେ ଅଛି କି ନାହିଁ। ପାର।
ତମେ ଆମ କମଳା ଦେଶର ରାଜକୁମାର, ହେ ରାଜକୁମାର, ଏ ସମୟରେ ଗାମୁଛା ଗୋଟକ ଉପରେ ମୋର ମାରିଦବ। କାହିଁକି ଜାଣ? ଆଗକୁ ପୁରା ଲୁହର ବନ୍ୟା। ଯେତେବେଳେ ମୁଁ ଏ ଗାମୁଛାରେ ଲୁହ ପୋଛୁଥିବି, ସେତେବେଳେ ମତେ ଲାଗିବ ତମେ ମୋ ଲୁହ।
ସତରେ ରାଧା, ତମ ସହ ଦେଖା ଦେଲୁ ତମେ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇସାରିଛ।
ବାବୁ, ଆପଣ ମରୁବାଲିର ମରିଚିକାରେ ବାଟ ଚାଲୁଛନ୍ତି।
ନାଇଁ ରାଧା,
ସେଇ ମରିଚିକାରେ ମୁଁ ଜଳର ସନ୍ଧାନ ପାଇଛି। ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମେ ନା ମୋ ସୁନା ହୋଇଛ।
ବାବୁ, ଆଜିକାଲି ଭଲ ପାଇବା ଏ ଦୁନିଆରେ ଗୋଟେ ଲକ୍ଷ୍ମଣ ରେଖା ହେଇସାରିଲାଣି।
ଆରେ, ସେଇ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇଦବା। ଦରକାର ପଡ଼ିଲେ ଇତିହାସ କିମ୍ବଦନ୍ତୀ ପାଲଟିଯିବ। ଆଉ ଏ ସମାଜକୁ ଆମେ ଜଣେଇଦବା, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ, ଆଉ ପ୍ରେମ ହେଲା ଅମର।
ବାବୁ, କାହିଁକି ଏତେ ଭଲ ପାଉଛନ୍ତି? ଗୋଲାପ ଫୁଲକୁ ଭଲ ପାଇ ତାକୁ ଛାତି ଉପରେ ରଖିଲେ ଦିନେ ନା ଦିନେ କଣ୍ଟାର ଆଘାତ ସହିବାକୁ ପଡ଼ିବ। ତା ଛଡ଼ା ମୁଁ ତମର କିଏ କି?
ତମେ ମୋ ଚୁଲବୁଲି ନାୟିକା, ମୋ ମନର ମାନସୀ।
ତାମାନେ ତମେ
ଭଲ ପାଏ ଆଉ ତମକୁ ସାରା ଜୀବନ ହାତ ଧରି ବାଟ ଚାଲିବାର ନିଷ୍ପତ୍ତି ବି ନେଇସାରିଛି।
ବାବୁ।
ନୋ ବାବୁ, ଓନ୍ଲି ମନା। ଆସ ନା ଥରେ ମୋ ପାଖକୁ ଆସ, ଆସ ନା ରାଧା।
I love you. I love you.
ଆରେ, ପାର୍କ ସାରା ଏତେ ଲୋକ, ତମେ ଏତେ ବଡ ପାଟିରେ I love you କହୁଛ, ଲୋକମାନେ ଶୁଣିଲେ କଣ ଭାବିବେ କହିଲ?
ମୁଁ କୌଣସି ଲୋକଙ୍କ କଥାକୁ ମୁଁ ଖାତିର କରେ ନା, କାହିଁକିନା କଲେଜରେ ସମସ୍ତେ ଜାଣିଛନ୍ତି ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଛେ ବୋଲିକି।
ତମେ ସତ କହୁଛ? ତମେ ମତେ ଏତେ ଭଲ ପାଅ?
ହଁ, ଭଲ ପାଏ, ବହୁତ ଭଲ ପାଏ। କେଦାର ଗୌରୀ, ଲୈଲା ମଜନୁ ଆହୁରି ତାଙ୍କଠୁ ବି ଅଧିକା ଭଲ ପାଏ।
ତାଠୁ ମୁଁ ଅଧିକ ଭଲ ପାଏ। ସତ କହୁଛି ରାଜ, ତମ ବିନା ମୁଁ ବଞ୍ଚି ପାରିବିନି। ଆଉ ଯେତେ ବାବା।